ପଦ୍ମପୁର ଉପନିର୍ବାଚନ କୁ ନେଇ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଏବଂ ଏସ୍ପି ସୂଚନା ଦେଇଛନ୍ତି। ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ଅନୁଷ୍ଠିତ ହେବ। ଭୋଟରମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ସ୍ୱଚ୍ଛ ଏବଂ ଅବାଧ ଭାବରେ ମତଦାନ କରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ମୋଟ 2,57,474 ଭୋଟର ମତଦାନ କରିବେ, ଯେଉଁଥିରେ 1,29,497 ଜଣ ପୁରୁଷ ଭୋଟର ରହିଥିବା ବେଳେ 1,27,965 ଜଣ ମହିଳା ଏବଂ 12 ଜଣ ଥାର୍ଡ ଜେଣ୍ଡର ଅଛନ୍ତି। ମୋଟ 319 ବୁଥରେ ମତଦାନ ହେବ। ଉପନିର୍ବାଚନ ପାଇଁ ବରଗଡ଼ ପୋଲିସ ଏସ୍ପିଙ୍କ ମୁଖ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। 3 ଜଣ କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ସହିତ ବରଗଡ଼ ଜିଲ୍ଲାପାଳ, ଏସ୍ପି ଏହି କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି।
ସେମାନେ ବି ଆମର ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ଆଉ ବଢ଼ାଇବେ।
ଜେନେରାଲ ଅବଜର୍ଭର, ପୁଲିସ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର, ସେ ସମସ୍ତେ ହେଡକ୍ୱାର୍ଟରରୁ ଆମର ଯୋଉ ବ୍ୟବସ୍ଥା ଅଛି, ସେଇଟା ସମସ୍ତେ ସେମାନେ ତଦାରଖ କରିକି ଦେଖିଛନ୍ତି ଏବଂ ତାଙ୍କୁ ଆମର ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ଆମେ କେମିତି ଫ୍ଲାଇଂ ସ୍କ୍ୱାଡକୁ ଏଇଠି ଟ୍ରେସ୍ କରୁଛୁ, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍କୁ କେମିତି ଆମେ ମନିଟର କରୁଛୁ, ଆମର ଯୋଉ ଅଦରୱାଇଜ କଣ୍ଟ୍ରୋଲ ରୁମ୍ସ କେମିତି ଅପରେଟ୍ ହେଉଛି, ଗ୍ରିଭାନ୍ସ ଆମେ ଯେଟା ରିସିଭ୍ କରୁଛୁ ସେଟା ଆମେ କୋଉ ପ୍ରକାରରେ ସେଇଟାର ଆମେ ଆଡ୍ରେସ୍ କରୁଛୁ, ସେଇ ସବୁ ସେମାନେ ତଦାରଖି କରିକି ଦେଖିଛନ୍ତି।
ଆମର ପଦ୍ମପୁର ଏରିଆରେ 10ଟା ଚେକପୋଷ୍ଟ, 24 hours checkpost already work କରୁଛି। ଆମର ଅଲରେଡି ଆମ ପାଖରେ ଚାରିଟା କମ୍ପାନୀ CRPF ଅଛନ୍ତି, ଗୋଟେ SOG ଆଉ ଗୋଟେ DVF ଅଛି। 21 ତାରିଖରେ ଆମେ ଆଉ ପାଞ୍ଚଟା କମ୍ପାନୀ CAPF ର ପାଇବେ, ତିନିଟା BSF ଆଉ ଦୁଇଟା CRPF। ସେମାନେ ବି ଆମର ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ଆଉ ବଢାଇବେ।